ଭଦ୍ର ଚୋର ଗୋଟେ ଆଇଛି, ଧରା ହେଇଛି। ବୁଲି ବୁଲିକି ଲୋକଙ୍କୁ ପଇସା ମାଗୁଛି। ଦେଖ, ଟାଇଟା ଧ, ଖୋଲୁନୁ ଟାଇଟା। ଦେଖ, ଲୋକଙ୍କୁ ସବୁ ଡୁପ୍ଲିକେଟ୍ କାଗଜ ଦେଖିକି ଲୋକଙ୍କୁ ସବୁ ପଇସା ଆମଦାନୀ କରିକି ଏ କାମ କରୁନି। କୋଡ଼ିଆ ପଚାରିଲେ ସବୁ ଶୁଣୁଛ, କହୁଛି ମୋତେ ଶୁଭୁନି କି ଦେଖୁନି। ଏ ଦେଖ, କେତେ ଟଙ୍କା ରୋଜଗାର କରିଛି ଲୋକଙ୍କୁ ସବୁ ଭୁଆଁ ବୁଲେଇକିରି। ଦେଖ, କେତେ ଟଙ୍କା ରୋଜଗାର କରିଛି ସେ ଲୋକଙ୍କୁ ଭୁଆଁ ବୁଲେଇକିରି। ଏଠି କେତେ ଟଙ୍କା ଲୋକ ସବୁ ଦେଇଛନ୍ତି ବୋକା ହେଇକିରି। କେତେ ଟଙ୍କା ଲୋକ ସବୁ ବୋକା ହେଇକି ଦେଇଛନ୍ତି। ମାନେ ଲୋକମାନେ କ'ଣ ସେ ଜାଣିବା ଦରକାର ଯେ ଏଇଗୁଡ଼ା କି କାମ କଲେ ଲୋକ ଦୁଇ ପଇସା ରୋଜଗାର କରେ, ଘର ଚଳେ। ଏମିତି ଗୋଟେ ଶୁଖିଲା ବ୍ୟବସ୍ଥା ପାଇଛନ୍ତି ଲୋକଙ୍କୁ ଲୁଟିବା ପାଇଁ। ତ କହ, ତୋ ଘର କୋଉଠି? ଘର କୋଉଠି? ଓଡ଼ିଆ କହ। କହ, ଘର କୋଉଠି? ଘର କିଧାର? ଆରେ, ଘର କୋଉଠି? ଅନୁରୋଧ, ଏମିତି ଡକାୟତ ଦଲାଲଙ୍କୁ କେବେ କେବେ ପଇସା ଦିଅନି। ଏଇଟା ଖାଲି ନିଶା ସେବନ କରୁଛନ୍ତି। କଥା ହେଉଛି, ଏଇ ଦୋକାନରେ ଆସି ସିଗାରେଟ ଲୁଟି କରିଦେ, ଲୋକଙ୍କଠୁ ଟଙ୍କା ଲୁଟି ଅନ୍ୟ କିଏ ଟଙ୍କା ଲୁଟି ଜମା ଆସିବ ବୋଲୁ। ତ ଏସବୁ ଡକାୟତ ମାନଙ୍କୁ ସବୁ ସଜାଗ ରହିବା ଦରକାର।